ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ପୁଣି ଏକ ନ୍ୟୁ ରିକ୍ରୁଟମେଣ୍ଟର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଆବେଦନ କରିପାରିବେ। ଯାହାର କି କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 565 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ରହିଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, Odisha Subordinate Staff Selection Commission ତରଫରୁ ପୋଷ୍ଟର ନେମ୍ ଦେଖନ୍ତୁ, ଲାଇଭଷ୍ଟକ୍ ଇନ୍ସପେକ୍ଟର ପଦବୀ ପାଇଁ ଅନଲାଇନ୍ ଆପ୍ଲିକେସନ୍ ରହିଛି। ସେହିପରି ଦେଖନ୍ତୁ, application are invited online for recruitment to 565 number of district cadre post of livestock inspector, Fisheries and Animal Resource Development Department, Government of Odisha ତରଫରୁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଯାହାର କି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଆସନ୍ତା 5 ଅଗଷ୍ଟ 2021ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଯିବ ଏବଂ କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 26 ଅଗଷ୍ଟ 2021 ରହିବ। ଏବଂ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲେ କେମିତି ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ସେହିପରି ଦେଖନ୍ତୁ, ଏହାର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଆସିବ, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି କ'ଣ ରହିବ, ସାଲାରୀ ଡିଟେଲ୍ସ, ସେହିପରି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଅଲ୍ ଡିଟେଲ୍ସ ଖୁବ୍ ଶୀଘ୍ର OSSSCର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବ। କିନ୍ତୁ ଏଠାରେ ଆପଣମାନଙ୍କୁ କହି ରଖୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ +2 ପାସ୍ କରିଥିବେ, କେଉଁ ଷ୍ଟ୍ରିମ୍ରେ ନା ସାଇନ୍ସ କିମ୍ବା ଭୋକେସନାଲ୍ ଷ୍ଟ୍ରିମ୍ରେ, ଠିକ୍ ଅଛି। ଯଦି ଆପଣ +2 ପାସ୍ କରିଛନ୍ତି ସାଇନ୍ସ କିମ୍ବା ଭୋକେସନାଲ୍ ଷ୍ଟ୍ରିମ୍ରେ, ତେବେ ଆବେଦନ କରିପାରିବେ। ଆର୍ଟ୍ସ ଏବଂ କମର୍ସ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁ OSSSCର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଭେକେନ୍ସି ରହିଛି, ତାକୁ ବୋଥ୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ଲାଇଭଷ୍ଟକ୍ ଇନ୍ସପେକ୍ଟରଟା ଭେକେନ୍ସି ରହିଛି, ତାକୁ କେବଳ ସାଇନ୍ସ ଏବଂ ଭୋକେସନାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ କହି ରଖୁଛି, ଲାଇଭଷ୍ଟକ୍ ଇନ୍ସପେକ୍ଟର ସିଲାବସ୍ କିମ୍ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ପାଇବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଅଦର ଜବ୍ସ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ସେଇଠି ଲାଟେଷ୍ଟ ଅପଡ଼େଟ୍ ସବୁ ପାଇପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSSC ତରଫରୁ livestock inspector short notification update। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ ଏବଂ କହି ରଖୁଛି, ଯେତେବେଳେ OSSSCର ଅଫିସିଆଲ ୱେବସାଇଟ୍ରେ district wise vacancy, syllabus, educational qualification, age limit ସମସ୍ତ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ପୁଣି ଆମେ ଅପଡ଼େଟ୍ କରିଦେବୁ। ସେତେବେଳେ ଯାଏଁ ୱେଟିଂରେ ରୁହନ୍ତୁ। ଏବଂ ଏ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଭିଡ଼ିଓରେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।